ଗାନ୍ଧି ଜୟନ୍ତୀ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆରମ୍ଭ ହୋଇଛି ବିଜେଡିର ଲୋକସମ୍ପର୍କ ପଦଯାତ୍ରା।
ସଞ୍ଜୀବ ବିଶ୍ୱାଳ, ସମାଜସେବୀ ଓ ଯୁବନେତା। ଏହି ପଦଯାତ୍ରା ମହାନ ପିତା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଆଜି ଏବଂ ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଆମେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତାଙ୍କର ନିର୍ଦ୍ଦେଶରେ ଏଇ ମାସ ସାରା ଚାଲିବ। ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା ସବୁ ଅଛି, ଆମ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ କେମିତି ଏକଜୁଟ ହେଇକି ରହିବେ, ସେଇଟା ମୋର।
ଶିଶିର ଆଚାର୍ଯ୍ୟ, ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆଜିର ପଦଯାତ୍ରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜିର ପଦଯାତ୍ରା ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ପ୍ରତୀକ, ଓଡ଼ିଶା ମାଟିର ଭାଗ୍ୟ ବିଧାତା, ତାଙ୍କ ନିର୍ଦ୍ଦେଶରେ ଆଜି ଏରସମା ବ୍ଲକର ବାଲିତୁଠ ଗ୍ରାମ ପଞ୍ଚାୟତରେ ଆଜିର ଏହି ପଦଯାତ୍ରା ଆରମ୍ଭ କରାଯାଇଛି। ତେଣୁ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପଣ କାର୍ଯ୍ୟକ୍ରମ, ସହର ଅପେକ୍ଷା କେମିତି ଗ୍ରାମାଞ୍ଚଳ ଲୋକ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କର ଦୁଃଖ ସୁଖରେ କେମିତି ପ୍ରିୟ ମୁଖ୍ୟମନ୍ତ୍ରୀ ଭାଗ ନେଇଛନ୍ତି, ଗରିବ ଜନକଲ୍ୟାଣ ଯୋଜନା ଆଜି କେମିତି ସାରା ରାଜ୍ୟରେ ପହଞ୍ଚିଛି, ଯେଉଁ ସାଧାରଣ ଲୋକ ଏ ବିଷୟରେ ଜାଣିପାରି ନାହାନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ସମସ୍ତଙ୍କୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଓଡ଼ିଶା ପାଇଁ, ତାଙ୍କୁ ସମସ୍ତଙ୍କୁ ଏଇଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କ କତିରେ ପହଞ୍ଚାଇବା ପାଇଁ ଆଜିର ଏ ଜନସମ୍ପର୍କ ପଦଯାତ୍ରା।
ଏଥିରେ କେତେ ଲୋକ ସାମିଲ ହେଇଥିଲେ ଆଜି?
ଏହି ପଦଯାତ୍ରା ଚଳିତ ମାସ ତାରିଖ ପର୍ଯ୍ୟନ୍ତ ଚାଲିବ। ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆରମ୍ଭ ହୋଇଛି ଲୋକସମ୍ପର୍କ ପଦଯାତ୍ରା। ଆଗାମୀ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳ ବିଶାଳ ପଦଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି। ବିଜେଡିର ବ୍ୟାନର ପତାକା ଧରି ଦଳୀୟ ପଦଯାତ୍ରା କରିବାକୁ ନେଇ ଏରସମା ବାଲିକୁଦା ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ପଦଯାତ୍ରାରେ ହଜାର ହଜାର ମହିଳା ପୁରୁଷ ସାମିଲ ହୋଇ ଏରସମା ବ୍ଲକ ବାଲିତୁଠ ହାଇସ୍କୁଲ ନିକଟରୁ ବାହାରି ବାଲିତୁଠ ବଜାର ଦେଇ ବିଜିପୁର ଶନି ମନ୍ଦିରଠାରେ ପହଞ୍ଚିବାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବ ସମାଜସେବୀ। ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିବା ସଞ୍ଜୀବ ବିଶ୍ୱାଳ ଖୋଲାଖୋଲି ପ୍ରକାଶ କରିଛନ୍ତି। ଯଦି ଦଳର ସୁପ୍ରିମୋ ବା ନେତୃବୃନ୍ଦ ମୋତେ ସେବା କରିବାକୁ ସୁଯୋଗ ଦିଅନ୍ତି, ମୁଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ଏକ ବିରଳ ନିର୍ବାଚନ ମଣ୍ଡଳୀ ଭାବରେ ପ୍ରତିପାଦନ କରିବି ବୋଲି କହିଛନ୍ତି। ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।